ରାସନ ଡିଲରଙ୍କ ନାମରେ ଆସିଲା ସାଂଘାତିକ ଅଭିଯୋଗ। ଉପଭୋକ୍ତାଙ୍କୁ ଠକୁଛନ୍ତି ଡିଲର୍। ଟ୍ରାଞ୍ଜାକ୍ସନ ରସିଦରେ ରହୁଛି 60 କିଲୋ, ମାତ୍ର ଗ୍ରାହକଙ୍କୁ ମିଳୁଛି 45 କିଲୋ ଚାଉଳ। ତେବେ ବଳକା ଚାଉଳ ଯାଉଛି କୁଆଡ଼େ? ଗୋଟିଏ ପଟେ କେନ୍ଦ୍ର ସରକାର ଗୋଟିଏ ଦେଶ ଗୋଟିଏ ରାସନ ନିୟମ ଲାଗୁ କରି ଜନସାଧାରଣଙ୍କର ସୁବିଧା କରୁଥିବା ବେଳେ ଏହି ନିୟମକୁ ଉଡ଼ାଇ ଦେଉଛନ୍ତି ରାସନ ଡିଲର୍। ଟ୍ରାଞ୍ଜାକ୍ସନ ରସିଦରେ 60 କିଲୋ ରହିଥିବା ବେଳେ ଚାଉଳ ଦେଉଛନ୍ତି 45 କିଲୋ।
60 କେଜି ନେଲି, କିନ୍ତୁ ଇସ୍ୟୁ କରାହେଇଛି ଏଇଠି 90 କେଜି କାର୍ଡ଼ରେ, ବୁଝିଲେ ନା? ସେଇ ଲେଖା ହେଇଛି, କିନ୍ତୁ ସେ KYC ମୁଁ ବାରି ନାଇଁ। ଇଆଡ଼େ ଶୁଣନ୍ତୁ, ସେ ଭୁବନେଶ୍ୱରରୁ ଆସିକି ଛୁଆ ଗୁଡ଼ାକ ଆଣି ଆସିଲି, କେନା ମୁଁ ଛୁଆ ଗୁଡ଼ାକ ବାହାରେ ପଢ଼ୁଛନ୍ତି।
କାହାର କାହାର 50 କିଲୋ ଚାଉଳ ବଦଳରେ 25 କିଲୋ ଚାଉଳ ଦେଇ KYC ହୋଇନଥିବା ବ୍ୟକ୍ତିଙ୍କ ଭାଗକୁ ଚାଉଳରୁ କାଟି ଗ୍ରାହକଙ୍କୁ ଠକୁଛନ୍ତି ଡିଲରମାନେ। କେବଳ ଏତିକି ନୁହେଁ, ଟ୍ରାଞ୍ଜାକ୍ସନ ବିଲ୍ରେ ଗୋଟିଏ ତ ଖାତାରେ ଆଉ ଗୋଟିଏ ଲେଖି ଉପଭୋକ୍ତାଙ୍କୁ ଦିନ ଦ୍ୱିପହରରେ ଚୂନ ଲଗାଉଛନ୍ତି ଡିଲର। ଏମିତିକି ବାହାରେ ଥିବା ସଦସ୍ୟଙ୍କର KYC ହୋଇନଥିବା ବେଳେ ତାଙ୍କ ଭାଗକୁ ଚାଉଳରୁ କାଟି ହେରଫେର କରୁଛନ୍ତି ଡିଲରମାନେ। ତେବେ ବଳକା ବା କାଟି ଖାଇଥିବା ଚାଉଳ କୁଆଡ଼େ ଯାଉଛି ବୋଲି ଉପଭୋକ୍ତାଙ୍କର ସିଧାସଳଖ ପ୍ରଶ୍ନର ନୀରବ ଦ୍ରଷ୍ଟା ସାଜିଛନ୍ତି ଡିଲର।
ହଁ ସାର୍, ଆମର ହେଇଛି ଆମର ଯେଉଁ ରେସନ କାର୍ଡ଼ ବିଷୟରେ, ଆମର ଯେ ପିଲାମାନେ ବାହାରେ ରହୁଛନ୍ କି ଝିଅମାନେ ବାହାରେ ରହୁଛନ୍, କିନ୍ତୁ ଆମେ ସେଇ ଚାଉଳଟା ପାଇପାରୁନି, ସେଟା କରେଇନି। କିନ୍ତୁ ସାର୍, ଆମର ହେଉଛି କାର୍ଡ଼ରେ ଇସ୍ୟୁ ହେଉଛି 75 କିଲୋ ମୋର ଅଛି, କିନ୍ତୁ ମୋତେ ଦେଇଛନ୍ତି 60 କିଲୋ, ଯେ 15 କିଲୋ ମୋର କାହିଁ ଗଲା? ହଁ ସାର୍, ପଚାରିଥିଲି, କିନ୍ତୁ ସେ କହିଲା ପୁଅ ତୁମର ଯେବେ ଆସିବ ସେଦିନ ସିଏ ନେଇ ନେବ, ସେ କାର୍ଡ଼ ଧରିକିରି ଆସିବ। ତ ସାର୍, ପୁଅ କେବେ ଆସିବ ମୁଁ ତ ସେଇଟା ଜାଣିନି। ତ ସାର୍, ଆମେ ବି ଡେଟ୍ଟା ଜାଣିପାରୁନି, କିଏ ଦିନ ସର୍ବ କେ ସେଟା ଆମେ ଜାଣିନି। ସେଟା ଠିକ୍ ଅଛି ସାର୍, କାଲି ମୁଁ ବୋହୂକେ ପଠେଇଲି, ତୁ ଯିବୁ ଆଉ ମୋତେ ଟିକେ ଡାକିଦେବୁ। ତୁ ସେଇ ଚିଠାଟା ତାକୁ ଦେବୁନି, ସେ ଯେହେତୁ ଇନକ୍ୱାରି ଇଏ କରୁଛି, ତା ରିସିପ୍ଟଟା ତୁ ଯେଉଁ ରହୁଛି ସେ ରିସିପ୍ଟଟାକୁ ସେ ମାନେ ଚିରିକିରି ଫୋପାଡ଼ି ଦେଲେ। ତାପରେ ମୁଁ ବୋହୂକୁ ପଚାରିଲି, ତ ଯେ କାର୍ଡ଼ରେ ଯେଉଁ ଲେଖା ହେଇଛି ସେ କାର୍ଡ଼ଟା ମୋତେ ଦେଖା। ମୁଁ ଦେଖିଲି 75, କିନ୍ତୁ କେତେ ଆଣିଛୁ? 60 କିଲୋ, 15 କଲେ କାହିଁ ଗଲା?
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କର ରିପୋର୍ଟ, ଖବର ଓଡ଼ିଶା।